ନଳିନୀଜୀ ଏପରି ତ ଆମିଷ ଖାଆନ୍ତି, କିନ୍ତୁ ସପ୍ତାହରେ କିଛି ଦିନ ଯେପରି ସୋମବାର, ମଙ୍ଗଳବାର, ଶୁକ୍ରବାର ଏହି ଦିନରେ ଖାଆନ୍ତି ନାହିଁ ଓ ସେତେବେଳେ ତାଙ୍କ ବୋହୂ ନିକିତା ମାନେ ନିକିକୁ ଆମିଷ ବନେଇବାର ଥିଲା ଓ ସେ ରୋଷେଇ ଘରକୁ ଆସିଲା ଓ ଶାଶୁ ମାଙ୍କ ସହ ପଙ୍ଗା ନେଲା। ଶାଶୁ ନଳିନୀଜୀ ବି କମ୍ ନୁହନ୍ତି, ନିଜ ନିରାମିଷ ଖାଇବା ବୋହୂ ଖାଇବା ଠାରୁ କେତେ ଟେଷ୍ଟି କହିବାକୁ ଲାଗିଲେ। ତ ଦେଖ ମଙ୍ଗଳବାର ଦିନ ତାଙ୍କ ଘରେ କଣ ଦଙ୍ଗଲ ହେଉଛି। ଇଏ ଘର ଦେଖ, ଏଠାରେ ମୁଁ ସକାଳୁ ସକାଳୁ ପୂଜା କରେ ଓ ନିକି ତୁମେ ଅନ୍ୟ ପାର୍ଶ୍ୱରେ ଆମିଷ ପ୍ରସ୍ତୁତ କରୁଛ। କେମିତିକା ବୋହୂ ଅଟ?
ଆରେ ମା!
କଣ ମା, ଏସବୁ କଣ? ସକାଳୁ ସକାଳୁ ଦୁର୍ଗା ପୂଜା କଲି, ତୁଳସୀ ପୂଜା କଲି ଓ ତୁମେ ଚିକେନ ନେଇକି ଆସିଗଲ। କଣ ଗୋଟିଏ ଦିନ ବିନା ଚିକେନ ରହିପାରୁନ ତୁମେ?
କିନ୍ତୁ ମୁଁ କଣ କରିବି? ମୋ କଥା ତ ଶୁଣ ମା।
ଆରେ କଣ କଥା ଶୁଣିବି? କେତେ ଥର କହିଛି ସବୁବେଳେ ତ ଚିକେନ ଖାଇ ହେବନି, କେବେ କେବେ ମନକୁ ମାରିବା ଦରକାର।
ସେଥିପାଇଁ ତ ଦିନରେ ନୁହେଁ ରାତିରେ ବନାଉଛି। କେବଳ ମେରିନେଟ କରିଛି, ଦିନରେ ନୁହେଁ ରାତିରେ ଖାଇବୁ।
ହେ ଭଗବାନ, କିନ୍ତୁ ସକାଳେ ପୂଜା କଲି ତାର କଣ?
ଆରେ ବାବା, ସକାଳେ ତ ପୂଜା କରିଛ ନା, ରାତିରେ ତ ପୂଜା କରିନ। ସକାଳେ ମା ତାରିଣୀ ଖୁସି ଓ ରାତିରେ ଘର ଲୋକ ଖୁସି, ଇଏ ହେଲା ନା କଥା।
ଚିକେନ ରାତିରେ କିଏ ଖାଇବ ପାଗିଳି?
ମା, ତମ ନବାସେର ଆସୁଛନ୍ତି ଚିକେନ ଖାଇବା ପାଇଁ। ତାଙ୍କୁ ମୋ ହାତର ଚିକେନ ବହୁତ ପସନ୍ଦ ଅଟେ। ଏବେ ଆସିବେ କିଛି ସମୟ ପରେ ମାମି ମାମି କହି।
ହେ ଭଗବାନ, ମୋ ନବାବ କୁଆଡେ ମଝିରେ ଆସିଗଲେ? ତୋର ଖାଇବାର ଅଛି ତ ତୁ ଖା, ତାଙ୍କ ନାଁ ମଝିରେ କାହିଁକି ନେଉଛୁ?
ଓହୋ, ମୁଁ ତ କହିବାକୁ ଭୁଲିଗଲି, ଦିଦିଙ୍କ ଫୋନ ଆସିଥିଲା। ତାଙ୍କର କିଛି କାମ ଅଛି, ଡେରି ହୋଇଯିବ। ସେ ବାପାଙ୍କୁ କହିଛନ୍ତି ପିଲାମାନଙ୍କୁ ନେଇ ଆସିବା ପାଇଁ, ସେଥିପାଇଁ ପିଲାମାନେ ଡାଇରେକ୍ଟ ଏଠାକୁ ଆସିବେ।
ବା, ନଣନ୍ଦ ଫୋନ ଆସିଲା, ଶାଶୁକୁ କହିବାକୁ ଭୁଲିଗଲୁ। ଯଦି ମୁଁ ଏପରି କରିଥାନ୍ତି ନା, ମୋ ଶାଶୁ ସେଇ ଫୋନ ତାରରେ ମତେ ଟାଙ୍ଗି ଦେଇଥାନ୍ତେ, ବୁଝିଲୁ?
କିନ୍ତୁ ତମେ ତ ଭଲ ଶାଶୁ ଅଟ ନା, ମତେ ଜଣା ଅଛି ତମେ ମୋ ସହ ଏପରି ଜମା ବି କରିବନି।
ହଁ ହଁ, ଠିକ ଅଛି ଠିକ ଅଛି, ବେଶୀ ସ୍ନେହ ଆଡକୁ ଆସେ ନାହିଁ। ହେ ରାମ, ଏତେ ଶୀଘ୍ର କହିଦେଲୁ ତୁ। ଏବେ ମୁଁ ପିଲାଙ୍କ ପାଇଁ କଣ ବନାଇବି? ବିଚରା ମୋ ଛୁଆ ସ୍କୁଲରୁ ଭୋକିଲା ଆସିବେ।
ଆରେ ମା, ମୁଁ ବନାଉଛି ତ ନେଗେଟ୍ସ, ତମେ ଆରାମ କର।
ତୋ ନେଗେଟ୍ସ ତୋ ପାଖରେ ରଖ। ଦେଖେ ମୁଁ ଆଳୁ ଭୁଜିଆ ବନାଉଛି, ତୁ ଦେଖେ ପିଲାମାନେ କିପରି ଖାଇବେ ୟାକୁ।
କିନ୍ତୁ ମା, ନେଗେଟ୍ସ ଅଛି ନା?
ଆରେ ନିକି, ତୋତେ କହିଲି ନା ତୋ ନେଗେଟ୍ସ ତୁ ହିଁ ରଖ। ଚାଲ ଏବେ ଟିକେ ଆଳୁ କାଟିଦେ ମତେ।
କଣ, ଏବେ ଆଳୁ ମୁଁ ହିଁ କାଟିବି?
ଆରେ ବାବା, ଏତିକି ତ କର। ଏକରେ ତ ଟାଇମରେ କହିଲୁ ଓ ହେଲ୍ପ କରିଦେ। ବିଚାରୀ ନିକି ଆଳୁ କାଟିଲା ଓ ଅନ୍ୟ ଜିନିଷ ପ୍ରସ୍ତୁତ କଲା। ଚାଲ ଏବେ କାଟିଥିବା ଆଳୁକୁ ପାଣିରେ ପକା ଓ ଟିକେ ଲୁଣ ପକାଇ ଛାଡ଼ିଦେ। ଓ ହଁ ହଁ, ଏବେ ମରିଚ ଓ ଲଙ୍କା ସବୁ ପେଶିକି ଦେ।
ବାଃ, ମସଲାର ତ ବାସ୍ନା ବହୁତ ସୁନ୍ଦର, ମୁହଁରେ ପାଣି ଆସିଗଲା।
ଆରେ ପେଶୁଛୁ ନା ଗୀତ ଶୁଣୁଛୁ?
ପେଶୁଛି ତ ମା।
ହଁ ହଁ, ଆଳୁ ଭୁଜିଆ ତ ସ୍ୱାମୀର ବହୁତ ପସନ୍ଦ, ଆଙ୍ଗୁଳି ଚାଟିକି ଖାଇବ ସେ, ଦେଖିବୁ ତୁ। ଓ ଉପରୁ କହିବ ମା ତମେ ତ ସୁପର ବନାଉଛ। ଓ ତୋର ନେଗେଟ୍ସ କେହି ବି ଖାଇବେନି, ଦେଖିବୁ।
ମା, ହୋଇଗଲା ତୁମର ଆଳୁ ଭୁଜିଆ। ଏବେ ମୁଁ ଯାଇପାରେ? ମୋ ନେଗେଟ୍ସ ପ୍ରସ୍ତୁତ କରିବାର ଅଛି ମୋତେ। ଚାଲ, ନେଗେଟ୍ସ ପ୍ରସ୍ତୁତରେ ଲାଗି ଯାଉଛି। ଅଣ୍ଡା ତ ଫଟାଏ।
ଆରେ ବାବା, ପୁଣି ଥରେ ଅଣ୍ଡାର ଗନ୍ଧ।
ଓ, ଇଏ କଣ, ଅଣ୍ଡା ପକେଇ ବି ଦେଲୁ? ତୁ ସୁଧୁରିବୁ ନାହିଁ। ପ୍ରଥମେ ଚିକେନ, ଏବେ ଅଣ୍ଡା।
ଏବେ ମୁଁ କଣ କରିଦେଲି ଶାଶୁମା?
କିଛି ନୁହେଁ, କିଛି ନୁହେଁ, ତୁ ଦେଖ ତୋର।
କି ବାସ୍ନା ଅଟେ ମା, ଜବାବ ନାହିଁ। କଣ ବାସ୍ନା ଅଟେ, ୟମି, ମୁହଁରେ ପାଣି ଆସିଗଲା।
ହଁ, ଚାଲ, ବାଦାମ ମସଲା ଡାଲିକୁ ମିଶା ଓ ଆଉ ଟିକେ ନେ। ତାପରେ ତୁ ତ ନଗେଟ୍ସ ବନାଇବୁ।
ହଁ ମା, ନଗେଟ୍ସ ପ୍ରସ୍ତୁତ ବି ହୋଇଯାଇଛି। ପିଲାମାନେ ବାସ୍ ଏବେ ଆସୁଥିବେ।
ସେ ଦୁଇ ଜଣ କଥା ହେଉଥିବା ସମୟରେ ପିଲାମାନେ ଦୌଡ଼ିକି ଆସିଲେ ଓ ଦୌଡ଼ି ଦୌଡ଼ି ସିଧା ରୋଷେଇ ଘରେ ପଶିଗଲେ।
ଲାଗୁଛି ଆଜି ନିକି ବୋହୂ କିଛି ନୂଆ ବନାଉଛି। ସେ ତ ଭଲ ପପକର୍ନ ବନାଏ ଓ ତୁମ ପରି ବେଶୀ ରାଗ ଓ ଲୁଣ ପକାଏ ନାହିଁ।
ହଁ, ଆହୁରି କର ବୋହୂ ସପକ୍ଷରେ କଥା ଓ ପ୍ରଶଂସା। ଆରେ ନିକି ବୋହୂ, ତୋ ଶ୍ୱଶୁର ଆସିଛନ୍ତି, ତାଙ୍କ ପାଇଁ ଚା ବନେଇ ଦେବୁ, ପିଲାମାନଙ୍କୁ ବି ଜଳଖିଆ ଦେଇଦେ।
ହଁ ମା, ଏବେ ଗ୍ରୀନ୍ ଟି ବନାଉଛି।
ହେ ଭଗବାନ, ତମେ କିପରି ଭୁଲିଗଲ ମୁଁ ଗ୍ରୀନ୍ ଟି ପିଏନି। ତମ ହାତର ଚା ଅଭ୍ୟାସ ହୋଇଗଲାଣି, ଶୀଘ୍ର ବନାଇ ଆଣ।
କାଇଁ, ଏବେ ତ କହିଲ ନିକି ବୋହୂ ବହୁତ ସ୍ୱାଦ ଖାଇବା ବନାଏ।
ଆରେ, ତମ ହାତରେ ତ ଯାଦୁ ଅଛି। ଭୁଲ ହୋଇଗଲା, ମାନି ଯାଅ। ଯାଅ, ଚା ନେଇକି ଆସ।
ହ୍ୟାଲୋ ପିଲାମାନେ, ଚାଲ ନଗେଟ୍ସ ଖାଇନିଅ।
ହ୍ୟାଲୋ ମା, ନଗେଟ୍ସ, ୱାଓ, ୟମି, ୟୁହୁ।
ଆରେ ଆରେ ଆରେ, ପ୍ରଥମେ ହାତ ମୁହଁ ତ ଧୋଇ ନିଅ। ଆଳୁ ଭୁଜିଆ ବି ବନାଇଛି, ପ୍ରଥମେ ତାହା ଖାଇନିଅ।
ଆମେ ତ ପ୍ରଥମେ ନଗେଟ୍ସ ଖାଇବୁ ଜେଜେମା, ତାହା ହିଁ ଦିଅ ଆମକୁ।
ନା ନା ପିଲା, ମୁଁ ବହୁତ ସ୍ନେହରେ ଭୁଜିଆ ବନାଇଛି, ତୁମେ ଖାଇବନି ତ ମତେ କିପରି ଲାଗିବ? ଚାଲ ଆସ, ସବୁ ଖାଇନିଅ।
ନା, ପ୍ରଥମେ ନଗେଟ୍ସ। ଆରେ, ଯାହା ମାଗୁଛନ୍ତି ତା ଦିଅ।
ଆରେ ନିକି, ଟିକେ ଜଳଖିଆ ତ ନେଇ ଆସ।
ହଁ ମା, ନେଇ ଆସୁଛି।
ହେ ଭଗବାନ, ନଗେଟ୍ସ ଦୌଡ଼ି ଦୌଡ଼ି ଆଣିଲା ଓ ଆଳୁ ଭୁଜିଆ ଆଣିବାରେ କେତେ ଟାଇମ ଲଗାଉଛି।
ମୁଁ ତ ନଗେଟ୍ସ ବହୁତ ଖାଇଦେଲି।
ପିଲାମାନଙ୍କର କଣ ଥିଲା, ପିଲାମାନେ ନଗେଟ୍ସ ଫିନିଶ ବି କରିଦେଲେ ଓ ତାପରେ ତାଙ୍କ ପେଟ ଭରିଗଲା। ଆଳୁ ଭୁଜିଆ ଖାଇବା ପାଇଁ ତାଙ୍କ ପେଟରେ ଜାଗା ବଳିଲା ନାହିଁ। ବିଚାରୀ ଶାଶୁ ରାଗିଗଲେ। ଇଏ କଣ, ମୁଁ ଏତେ ସ୍ନେହରେ ଭୁଜିଆ ବନାଇଲି ଓ କେହି ଖାଇଲେ ନାହିଁ। ମୋ ସବୁ ପରିଶ୍ରମ ବେକାର।
ହେ ଭଗବାନ, ତୁମ ହାତର ଭୁଜିଆ ଜବାବ ନାହିଁ। ଏବେ ପିଲାଙ୍କ ପେଟ ଭରି ଯାଇଛି ନା, ସେଥିପାଇଁ ସେ ମନା କରୁଛନ୍ତି।
ମା, ଏମିତିରେ ତମ ହାତ ତିଆରି ଆଳୁ ଭୁଜିଆ ନ ଖାଇ ରହିପାରିବି ନାହିଁ। ତା ବାସ୍ନାରେ ମୋ ମୁହଁରେ ପାଣି ଆସିଯାଏ। ଇଏ ନଗେଟ୍ସ ବି ତା ସାମ୍ନାରେ ଫିକା ଅଟେ।
ଠିକ କହିଲ ବୋହୂ, ମୁଁ ତ ମୋ ସ୍ତ୍ରୀ ହାତରେ ତିଆରି ଆଳୁ ଭୁଜିଆ ହିଁ ଖାଇବି।
ବାସ୍ ବାସ୍, ରହିବାକୁ ଦିଅ ତମେ ଦୁଇ ଜଣ। ମସ୍କା ଲଗାଇବା ତ କେହି ତମ ଦୁଇ ଜଣଙ୍କ ଠାରୁ ଶିଖିବ। କିନ୍ତୁ ଭଲ ଲାଗିଲା, ତମେ ଦୁଇ ଜଣ ମୋ ହୃଦୟ ଜିତିଗଲ। ୟାକୁ ତ ଫ୍ୟାମିଲି କୁହନ୍ତି, ଯିଏ ପରସ୍ପରକୁ ସମ୍ଭାଳି ନିଅନ୍ତି ଓ ଜଣେ ଅନ୍ୟ ଜଣଙ୍କର ମନ ଜିତେ।
ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।